ଭାରତ ଦିବସ ପୂର୍ବରୁ ଭୁବନେଶ୍ୱରରେ ଚାଲିବ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍। ଆଜି ଓଡ଼ିଶାରେ ପହଞ୍ଚିପାରେ ଏହି ଡବଲ ଡେକର ବସ୍। ମୁମ୍ବାଇରୁ 5ଟି ବସ୍ ଆସୁଛି। ଏହା ପୁରୀ, କୋଣାର୍କ, ଭୁବନେଶ୍ୱର ଓ କଟକରେ ଚାଲିବ। ବସ୍ ଚଳାଚଳ ପାଇଁ ରୁଟ୍ ସର୍ଭେ ଚାଲିଛି। ବସ୍ ପାଇଁ ଚାର୍ଜିଂ ଷ୍ଟେସନ କରାଯିବ। ଟ୍ରାଏଲ୍ ରନ୍ ହେବା ପରେ ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ଗଡ଼ିବ ଏହି ବସ୍। ଏହି ହାଇ ପ୍ରୋଫାଇଲ୍ ବସ୍ରେ ଓଡ଼ିଶା କଳା ସଂସ୍କୃତିର ଛାପ ରହିଛି। ବସ୍ରେ କୋଣାର୍କ ଚକ୍ର, ଧଉଳି, ଓଡ଼ିଶୀ ନୃତ୍ୟ ସ୍ଥାନିତ କରାଯାଇଛି। ପ୍ରବାସୀ ଭାରତୀୟ ଦିବସ ପାଇଁ ବସ୍ ଅନେକ ଗୁରୁତ୍ୱ ରଖିବ। ଆସନ୍ତା ଫେବୃଆରୀରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ନୂଆ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ବଡ଼ ବିକଳ୍ପ। ରାଜ୍ୟର 3.5 କୋଟି ଲୋକଙ୍କୁ ନୂଆ କାର୍ଡ ମିଳିବ। କୋଟିଏ ପରିବାର ପାଇବେ ଆୟୁଷ୍ମାନ କାର୍ଡ। ଯୋଜନାରୁ କେହି ବଞ୍ଚିତ ହେବେ ନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ମିଶି ଗୋଟିଏ କାର୍ଡ ହେବ। ଏହି କାର୍ଡରେ ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ଚିକିତ୍ସା ମିଳିବ। ଆୟୁଷ୍ମାନ ସହ ଅନୁବନ୍ଧିତ ସବୁ ହସ୍ପିଟାଲରେ ଚିକିତ୍ସା ହୋଇପାରିବ। ଓଡ଼ିଶା ଓ ଭାରତରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଏହା ବହୁ ଗୁଣରେ ଭଲ। ପ୍ରାୟ 3 କୋଟି ହିତାଧିକାରୀ ଏହି ଆୟୁଷ୍ମାନ ଭାରତ ସହ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଲାଭ ପାଇବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
4.4 କୋଟି 30 ଲକ୍ଷ ଜନସାଧାରଣଙ୍କ ମଧ୍ୟରୁ ଆମେ 3.5 କୋଟି ଲୋକଙ୍କୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ଦେବୁ। ପାଖାପାଖି ଆମେ 1 କୋଟି ଫ୍ୟାମିଲିକୁ ଦେବୁ ଏବଂ ଯେଉଁମାନେ ମଧ୍ୟ ପୂର୍ବରୁ କାର୍ଡ଼ ପାଇଛନ୍ତି, ଏନ୍ଏଫ୍ଏସ୍ଏରେ ଆପଣମାନେ ଦେଖିଥିବେ, ତାର eKYC ମଧ୍ୟ ହେଇଛି, ତାକୁ ଯାଞ୍ଚ କରାହେଇଛି, ସେମାନେ ମଧ୍ୟ ପାଇବେ, ଏସ୍ଏଫ୍ଏସ୍ଏ ବାଲା ବି ପାଇବେ। ଏବଂ ଯେମିତି ଆମେ ଚେଷ୍ଟା କରିବୁ କେହି ଏ କାର୍ଡ଼ରୁ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେବେ ନାହିଁ।
ବିଦାୟ ନେଉଛି ବର୍ଷ 2024 ଆଉ ଆଜି ହେଉଛି ଡିସେମ୍ବର 31 ତାରିଖ। 2024ର ଶେଷ ଦିନ ଆଜି। ଆଜି ରାତି 12ଟାରୁ ନୂଆ ବର୍ଷ 2025କୁ ଆମେ ସମସ୍ତେ ସ୍ୱାଗତ କରିବା। ଏଥିପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ଭୁବନେଶ୍ୱର, କଟକର ବିଭିନ୍ନ କ୍ଲବ, ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି। ବଲିଉଡ୍ ନାଇଟ୍ ସହ ବିଦେଶୀ ଡାନ୍ସରଙ୍କ ଶୋ, କମ୍ପିବ ହୋଟେଲ କ୍ଲବ। ବିଭିନ୍ନ ହୋଟେଲରେ ଗ୍ରାହକଙ୍କୁ ସ୍ୱାଗତ ପାଇଁ ଖାଇବା ପିଇବାରେ ନୂଆ ନୂଆ ଡିଶ୍ ଉପରେ ଗୁରୁତ୍ୱ ଦିଆଯାଇଛି। ସିଜଲର ଫୁଡ୍ ଫେଷ୍ଟିଭାଲ ସହ ଆକର୍ଷଣୀୟ ରିହାତି ବି ଗ୍ରାହକଙ୍କ ପାଇଁ ରହିଛି। ରାଜ୍ୟର ପ୍ରମୁଖ ସହର ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱରରେ ବି ଜୋରଦାର ପ୍ରସ୍ତୁତି ହୋଇଛି। ଖାଲି ବଡ଼ ସହର କାହିଁକି, ଛୋଟ ସହର ଗାଁରେ ବି ନୂଆବର୍ଷକୁ ଅପେକ୍ଷା କରିଛନ୍ତି ଲୋକେ। ସମସ୍ତେ ଏବେ ସେଲିବ୍ରେସନ ମୁଡ୍ରେ। ଆଜି ଦିନରେ ସବୁଆଡ଼େ ପିକନିକ୍ର ଆସର ବି ଜମୁଛି। ଭୋଜି ଭାତ କରି ପୁରୁଣା ବର୍ଷକୁ ବିଦାୟ ଦେଉଛନ୍ତି ଜିରୋ ନାଇଟ୍କୁ ଏବଂ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଶୃଙ୍ଖଳିତ ଭାବେ ନୂଆବର୍ଷ ପାଳନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ପୁଲିସ କମିଶନର କହିଛନ୍ତି। ସେପଟେ ଜିରୋ ନାଇଟ୍ ନୂଆବର୍ଷ ପାଇଁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସହ ପୁରା ସହରରେ ପୋଲିସ ମୁତୟନ ରହିବ। ବିଶେଷ କରି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ତୀକ୍ଷ୍ଣ ନଜର ରହିବ। ଏଥିସହ ପ୍ରମୁଖ ଛକ ଗୁଡ଼ିକରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କମିଶନର କହିଛନ୍ତି।